ଭାଇ ଭାଇ, ତମେ ଏଠି ବିଡ଼ି ଟାଣୁଥାଅ, ସେପଟେ ପବନା ଜାଳ ନେଇଗଲା, ପଇସା ଦେଲାନି।
ଆଚ୍ଛା।
ହଁ, ଆହୁରି କହୁଛି ତ ଭାଇ କିଏ ଏବେ ମୁଁ ତାକୁ ଦେଖିନେମି।
ଚୁଷ୍ପା, ଚୁଷ୍ପା ରାଜ, ମୁଁ କାହା କଥା ଶୁଣିବିନି ଶଳା। ଚାଲବେ।
ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ।
ଓଇ, ଦେଖିଲୁ ସେ ମତେ ଅନଉଛି କି ନାହିଁ?
ନା, ଅନଉନି।
ବେ, ଆଉ ଥରେ ଦେଖ, ସେ ମତେ ଅନଉଥିବ, ଦେଖ ଦେଖ।
ନା, ଅନଉନି ସେ।
ଆବେ, ଟିକେ ମିଛରେ କହିଦେଇଥିଲେ ତୋର ହେଇନଥାନ୍ତା? ମୋ ମନକୁ ଟିକେ ଖୁସି ମିଳିଯାଇଥାନ୍ତା।
କାଇଁ ମିଛ କାଇଁ କହିବି? ତମେ କୋଉ ହିରୋଟା କି? ସିଏ କେତେ ସୁନ୍ଦରୀ ଝିଅ, ତମକୁ କାଇଁ ଅନେଇବ? ତମ ଉପରେ ଅନ୍ଧାର ଖୋଜିନେ ମୁଁ ପାଏନି।
ଏ।
ଓ, ଏଇଟା ତମ ଆଡ୍ଡା, ଚାଲ ଶୀଘ୍ର ଚାଲ, ସେଠି ଲେଟ୍ ହେଲାଣି, ଚାଲ।
ବାଘର ଚାରିଟା ଗୋଡ଼, ଗାଁରେ ବୁଲୁଥିବା ବୁଲା କୁକୁରର ବି ଚାରିଟା ଗୋଡ଼। ତମନେ ତୁ ଭାବନା ତୁ ବାଘ ବୋଲି। ଏ ଜଙ୍ଗଲର ରାଜା ମୁଁ।
ଏଇ, ଚୁଷ୍ପା ନାଁ ଶୁଣିକି ଚୁଚୁମାଖିଆ ଭାବୁଛୁ କିରେ? ବମ୍।
ଭାଇ, ତମେ କଣ ସେ ସିରିବଲି ବାପାକୁ ମାଗଣାରେ ଜାଳ ଦେଇଦେଲ? ହେଁ?
ଚୁଷ୍ପା, ଚୁଷ୍ପା ରାଜ, ମତେ କିଛି କହିବୁନି ଶଳା। ଚାଲ ବେ। ଏଇ, ସେ କଞ୍ଚା ଡାଳ ଜମା ଭାଙ୍ଗିବୁନି ହେଲା, ଶୁଖିଲା ଡାଳ ଦେଖିକି ଭାଙ୍ଗ, ବୁଝିଲୁ? ଏ ମାଧିଆ, ଆବେ ସେଠି ଛିଡା ହେଇଛୁ କଣ କିରେ? ଆଁ, ଆବେ ସେ ପତ୍ର ଗୁଡା ଗୋଟଉନୁ।
ଭାଇ, ଏ ଭାଇ, ଏ ଭାଇ, ପଲ୍ଲଗର ଗୋ। ଓ, ଉଠ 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 ଉଠ।
ଆବେ, ସେଠି ଗାତ ଥିଲା ବୋଲି କହିଲୁନି?
ତମର ତ ସଦାବେଳେ ଚୁଷ୍ପା ଚୁଷ୍ପା ରାଜ, ମତେ କିଛି କହିବୁନି ଛଳା। ମୁଁ କାଇଁ କହୁଛି ଯିବି? ବାକି ଡାଇଲଗଟା ବଢିଆ, କୋଉଠି ଶିଖିଲ କି?
ଏଇ।
ଓହୋ, ବଥା ହଉଛି, ଇଆଡ଼େ ରୁଲ କାଢିବା ଛାଡ଼ିନ, ଚାଲ।
ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ। ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା। ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ।
ଆବେ, ଦେଖିକି ଚାଲିଥିଲେ ହେଇନଥାନ୍ତା? ଏଇ ଦେଖିଲୁ, ଦେଖିଲୁ, ସିଏ ମତେ ଅନଉଛି କି ନାହିଁ ଦେଖ ଦେଖ।
ନା, ଅନଉନି।
ଆବେ, ଏଇଠି ପରା ମତେ ଅନେଇକି ଗଲା। ଦେଖ ଦେଖ, ସିଏ ମତେ ଅନଉଥିବ।
ସେ ତମକୁ କାହିଁ ଅନେଇବ? ହେଁ, କାହିଁ ଅନେଇବ? ତମେ ଏଠି ଛୁଟା ଭଳିଆ ଘୁଷୁରୁଥିଲ ବୋଲି ସେ ଅନଉଥିଲା।
ଆବେ, ଟିକେ ମିଛରେ କହିଦେଇଥିଲେ ହେଇନଥାନ୍ତା? ଭାଇ, ମୋ ସାଙ୍ଗ ନା ଶତ୍ରୁ ବେ?
ଅନେଇଲା। ଭାଇ, ଅନେଇଲା।
ଥାଉ, ମୋ ମନକୁ ଆଉ ବୁଝେଇବା ଦରକାର ନାହିଁ, ମୁଁ ବୁଝିଯାଇଛି। ଚାଲ।
ଆରେ, ଅନେଇଲା ସତରେ।
ଆବେ ଚାଲ ବେ।
ଚାଲ।
ସତ କହ, ସତ କହ, କାହିଁ ଚୋରି କରୁଛୁ?
ସତ କହ।
ମତେ ଦେଖିଲେ ସାର୍।
ଯାହା ଯାହା କହିନି ସେୟା ସେୟା କରିବୁ। ଯା।
ଯାଦୁ ନଗରୀରେ ପାଦ ମୁଁ ଦେଇଛି, ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ସେତିକି ଥାଉ।
ତୁ ଦରିଆ ସେ ପାରି ଝିଅ, ମୋ ସାଧବ ପୁଅ।
ମୁଁ ଭୁଲି ଯାଏ ସବୁ ଦୁଃଖ, ଦେଖିଦେଲେ ତୋ ମୁହଁ।
ତୋ ମୁହଁ ବିନା ମତେ କିଛି ଦିଶୁନି ଆଉ, ତୋ ପ୍ରେମ ସେତିକି ଥାଉ, ହାୟ ରେ, ତୋ ପ୍ରେମ ସେତିକି ଥାଉ।
ଭାଇ, ଭାଇ, ଇଏ ଭାଇ, ଭାଇ, ଛାଡ଼ ରେ, ମୋ ପୁଅଟା ରେ। ଇଏ ଭାଇ, ଏ ମା ମଙ୍ଗଳା, ଇଏ ଭାଇ, ଏ ଭାଇ, ଛାଡ଼େ, ଛାଡ଼େ ଭାଇ।
ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା।
ବୁଝିଗଲି।
ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ, ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ।
ପୁଷ୍ପା, ପୁଷ୍ପରାଜ, ମୁଁ ନଇବିନି ଶଳା।
ଭାଇ, ନଇଁ ଯାଅ। ତମର ଦେଖ ଚେହେରା ନା ଏଭଳି ଆଉ ମିଳିବେନି।
ଏ।
ହଁ ହଁ, ବୁଝିଲି। ଏବେ ନୁହଁ, ନହେଲେ ଅସୁବିଧାରେ ପଡ଼ିବ। ହଁ, ବସ ବସ।
ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ।
ଯେଉଁ ସବୁ ଜିନିଷ ଗୁଡ଼ା ତମମାନେ ମାଗଣାରେ ପାଇବା କଥା, ସେଇ ସବୁ ଜିନିଷ ଗୁଡ଼ା ତମମାନେ ପଇସା ଦେଇ କିଣୁଛ। କ'ଣ ତମମାନେ ଭିତରେ କେହି ନାହ ଆ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ?
ମୁଁ ଅଛି, ମୁଁ ଅଛି।
ଚାଲ ବେ, ଚାଲ।
ବଢିଆ ହେଇଛି, ଆଉ ଗୋଟେ ଗ୍ରହ କର।
ଓଏ ଓଏ ଓଏ, କୁଆଡ଼େ?
ଜଙ୍ଗଲକୁ।
ଜଙ୍ଗଲକୁ କୋଉ ପଟେ ଗଲୁ?
ତମର ଏପଟେ ଗୋଟେ ରାସ୍ତା।
ହଁ।
ଆଉ ଗୋଟେ ପଛପଟେ।
ହୁଁ।
ସେଇପଟେ।
ଏ ବଡ ବାବୁଙ୍କ ଆଦେଶ, ଜଙ୍ଗଲ ଭିତରକୁ କେହି ପଶି ପାରିବେନି।
କି ସାପ, ବିଲେଇ, ବାଘ, ବେଙ୍ଗ ପଶୁଛନ୍ତି, ତାଙ୍କୁ ଅଟକଉନ।
ଅଧିକା କଥା କହନି। ଥରେ କୁହାଗଲା ଜଙ୍ଗଲ ଭିତରକୁ ପଶି ପାରିବେନି, ନ ନାଇଁ ଟେଙ୍ଗିଣି ଚୁଟା କରିକି ପଠେଇଦେବି।
ମତେ କିନି ଛୁଟା କରିଦବ?
ହଁ।
ତମ ଥାନାରେ ଆଉ ନାହାନ୍ତି କି ହାବିଲଦାର?
ନା।
କି ଏଠି ଜଣକୁ ଯଦି ଜଗଉଛ, ସେ ରାସ୍ତାରେ ଜଣକୁ ଜଗଉନ।
ହଁ। ଏ ଜାଳ ଗୁଡାକ ଏଇଠି ରଖିଦେଇକି ଯା।
ପୁଷ୍ପା ଭାଇ,
ଯାହା ହଉ ଭାଇ, ତୁ ପଳେଇ ଆସିଲୁ। ଆମକୁ ସେ ଥାନା ବାଲା କେତେ ହଇରାଣ କରୁଛୁ।
କାହାକୁ ଭାଇ ବୋଲି ଡାକୁଛ? ତମମାନେ ସବୁ କ'ଣ ଭାବୁଛ, ମୁଁ ଏ ଜଙ୍ଗଲକୁ କାଟି ନଷ୍ଟ କରିଦେଉଛି? ନା, ମୁଁ ମୋ ଜଙ୍ଗଲକୁ ସୁରକ୍ଷା ଦେଉଛି। ଆରେ ମୁଁ ତ ଚାହିଁଥିଲେ ଜଙ୍ଗଲକୁ କାଟି ବହୁତ ଟଙ୍କା ଇନକମ୍ କରିଥାନ୍ତି, ହେଲେ ମୁଁ କ'ଣ ପାଇଁ ସେ ଶୁଖିଲା ଡାଳପତ୍ରକୁ ବିକ୍ରି କରୁଥିଲି? କେବଳ ଆମ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଆଉ ନିରୀହ ଜୀବଜନ୍ତୁକୁ ରକ୍ଷା କରିବା ପାଇଁ। ଏଇ ଶୁଖିଲା ଡାଳପତ୍ର ପାଇଁ ଆଜି ଶିମିଳିପାଳ ଜଙ୍ଗଲଟା ଜଳିପୋଡ଼ି ନଷ୍ଟ ହେଇଗଲା, କେତେ ଜୀବଜନ୍ତୁ ମରିଗଲେ। ମୁଁ ଆପଣମାନଙ୍କୁ ବି କହୁଛି, ଏମିତି ଅନ୍ୟାୟ ଭାବରେ ଜଙ୍ଗଲକୁ କାଟି ନଷ୍ଟ କରନ୍ତୁନି। ଦୟାକରି ନିରୀହ ଜୀବଜନ୍ତୁଙ୍କୁ ଶାନ୍ତିରେ ରହିବା ପାଇଁ ଦିଅନ୍ତୁ।
ଭାଇ, ଆଜି କ'ଣ କେହି ଜାଳ ନେବା ପାଇଁ ଆସୁନାହାନ୍ତି?
ଆସିବେ କୋଉଠୁ? ଏ ଭାଇ ତ କାଲି ଜେଲରୁ ଫେରି ଗୋଟେ ବଡ ଭାଷଣ ଦେଇକି ଆସିଛନ୍ତି। ତମେ ଭାଷଣ ଦେଲେ କଣ ହବ? ଇଏ ଲୋକମାନେ ବୁଝିବେ ତ?
ଜାଳ ଦିଅ।
ଏ
ଏଇ।
ଏ ଜାଳ ଦିଅ ବେ।
ଭାଉଜ, ଜାଳ ଦେ ରେ, ଜାଳ ଦେ ରେ।
ହଁ, ଦଉଛି ଦଉଛି।
ସିରିବଲ୍ଲି।
ହୁଁ।
ସିରିବଲ୍ଲି।
କୁହ।
ମୋ ଗାଲରେ ଗୋଟେ ଟାଟୁ କାଟି ଦଉନୁ।
ଗାଲରେ ଟାଟୁ? ମୁଁ କେମିତି ଟାଟୁ କାଟିବି?
ଆଲୋ, ତୁ କାଟିବୁନି ତ ଆଉ କିଏ କାଟିବ? ତୋ ପାଖରେ ପୁରା ମେସିନଟା ଅଛି।